ଓମେଗା ହାର୍ଟ ରିଦିମ୍ କ୍ଲିନିକ ପକ୍ଷରୁ ପାଳିତ ହେଲା ବିଶ୍ୱ ହୃଦୟ ଦିବସ। ଜୀବନଚର୍ଯ୍ୟାରେ ପରିବର୍ତ୍ତନ ସହ ନିୟମିତ ବ୍ୟାୟାମ ଓ ସୁଷମ ଖାଦ୍ୟ ଗ୍ରହଣ ଉପରେ ଡାକ୍ତରଙ୍କ ପରାମର୍ଶ। ବାଲେଶ୍ୱର ସହରର ଷ୍ଟେସନ ଛକ ନିକଟ ଡାକ୍ତର ପିସି ଆଚାର୍ଯ୍ୟ ଲେନ୍ସ୍ଥିତ ଓମେଗା ହାର୍ଟ ରିଦିମ୍ କ୍ଲିନିକ ପକ୍ଷରୁ ବିଶ୍ୱ ହୃଦୟ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କ୍ଲିନିକ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ପୂର୍ବତନ ସିଡିଏମ୍ଓ ଡାକ୍ତର ଭବାନୀ ଶଙ୍କର ପାଣି ଏହି ଶିବିରକୁ ଉଦ୍ଘାଟନ ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ମାଧ୍ୟମରେ ହୃଦୟ ରୋଗ ଉପରେ ସଚେତନତା ସୃଷ୍ଟି ନିମନ୍ତେ ଓମେଗା କ୍ଲିନିକ କର୍ତ୍ତୃପକ୍ଷଙ୍କ ପ୍ରୟାସ ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ଡାକ୍ତର ପାଣି ଆଶା ପ୍ରକାଶ କରିଥିଲେ।
ୱାର୍ଲଡ ହେଲ୍ଥ ଡେ ଆମେ ଆମର ପ୍ରତିବର୍ଷ ଯେତିକି ଲୋକ ମରୁଛନ୍ତି, କାର୍ଡ଼ିଓଲୋଜିକାଲ ରିଲେଟେଡ୍ ଡେଥ୍ ବହୁତ ବେଶୀ ଅଛି। ତେଣୁ ଏଇଟା ସାରା ପୃଥିବୀରେ ସମସ୍ତଙ୍କୁ ଏୱାର କରିବା ପାଇଁ, ମାନେ ଲୋକ ଭିତରେ ଜନଜାଗରଣ ସୃଷ୍ଟି କରିବା ପାଇଁ ଏଇଟା କରାହେଉଛି। ଖାଲି ଗୋଟେ ଦିନ କରିଦେଲେ ହୁଏନି, ଏଇଟା ଗୋଟେ ମୁହୂର୍ତ୍ତ, ମାନେ ଏଇ ସମୟରେ ସମସ୍ତଙ୍କୁ ସନ୍ଦେଶ ଦେବା ପାଇଁ ପଡ଼ିବ ଯେ ଆମେ ଯାହା କରୁଛୁ ଭବିଷ୍ୟତ ପାଇଁ ଆମର ଯେମିତି ଭଲ ଭାବରେ ଲୋକମାନେ ତାଙ୍କର ଏଇ ଆଟଲିଷ୍ଟ ହୃଦଘାତଟାକୁ ଯେମିତି ଆମେ ସଡେନ୍, ଆପଣ ଏବେ ଦେଖୁଥିବେ ଯେ ଆମର ବହୁତ ୟଙ୍ଗ ପିଲାମାନଙ୍କର ହାର୍ଟ ଡିଜିଜ୍ ହେଉଛି। କାହିଁକି ହେଉଛି ନା ଆମର ଦୁଇ ପ୍ରକାର ଏଜ୍ ଅଛି, ଗୋଟେ ହେଉଛି କ୍ରନୋଲୋଜିକାଲ ଏଜ୍ ଆଉ ଗୋଟେ ହେଲା ବାୟୋଲୋଜିକାଲ ଏଜ୍। କ୍ରନୋଲୋଜିକାଲ ଏଜ୍ ଓ ବାୟୋଲୋଜିକାଲ ଏଜ୍ର ଯଦି ଡିସିମିଲାରିଟା ହୁଏ, ଧରନ୍ତୁ ଜଣଙ୍କର ବାୟୋଲୋଜିକାଲ ଏଜ୍ଟା ହେଉଛି 60 ବର୍ଷ, କ୍ରନୋଲୋଜିକାଲଟା 40 ବର୍ଷ ହେଇଥିବ। ଏବେ ଗୋଟେ ଷ୍ଟଡିରେ ଦେଖା ହେଇଛି ଯେ ଯୋଉ ପିଲାମାନଙ୍କର ଯୋଉ କମ୍ ବୟସରେ ଯୋଉ ପିଲାମାନଙ୍କର ହାର୍ଟ ଆଟାକ୍ ହେଉଛି, ତାଙ୍କର ଯଦିଓ ବୟସ ହେଉଛି 22 ବର୍ଷ, ତାଙ୍କର ବାୟୋଲୋଜିକାଲ ଏଜ୍ଟା 60 ବର୍ଷ। ଯୋଉ ପ୍ରକାର ଷ୍ଟ୍ରେସରେ ରହୁଛନ୍ତି ସେମାନେ, ଯୋଉ ପ୍ରକାର ଫୁଡ ହ୍ୟାବିଟ୍ ଯୋଉ ଚେଞ୍ଜ ହେଉଛି, ଯୋଉ ପ୍ରକାର ଅଖାଦ୍ୟକୁ ଖାଦ୍ୟ ହିସାବରେ କରି ଖାଉଛନ୍ତି, ତାପରେ ଲେଥାର୍ଜି ରହୁଛି, ଆମର କାମ କରିବାର କିଛି ମାନେ ଫିଜିକାଲ ଆକ୍ଟିଭିଟି ହେଉଛି ଜିରୋ। ଜଣକୁ ଗୋଟେ ପିଲାକୁ ପଠେଇଲେ ଏଇଠୁ ତୁ ଯା ଅଧା କିଲୋମିଟର ଯାଇକି, ସେମାନେ କେବେ ଚାଲିକି ଯିବେନି, ସେମାନେ ନିଶ୍ଚିତ ଭାବରେ ସ୍କୁଟର ଧରିକି ଯିବେ। ତେଣୁ ଆପଣ ଷ୍ଟ୍ରେସଟା ଗୋଟେ ରହୁଛି। ତାପରେ ଡ୍ରଗ୍, ଯେ ବିଭିନ୍ନ ପ୍ରକାର ଡ୍ରଗ୍ ସେମାନେ ୟୁଜ୍ କରୁଛନ୍ତି। ଯେମିତି ମୋଟା ହେବା ପାଇଁ ଆପଣ ଦେଖିବେ ବହୁତ ଲୋକ ଷ୍ଟେରଏଡ୍ ଖାଉଛନ୍ତି, ଷ୍ଟେରଏଡ୍ ଖାଇକି, ତେଣୁ ବିଭିନ୍ନ ପ୍ରକାର ଫ୍ୟାକ୍ଟର ରହୁଛି, କିନ୍ତୁ ତା ଭିତରେ ଆମର ଷ୍ଟ୍ରେସଟା ବେଶୀ ରହୁଛି। ଡାଏଟ୍ ଯୋଉ ଦୁଇ ତିନିଟା ଜିନିଷ, ପରିବେଶ, ଆପଣଙ୍କର ଫ୍ୟାମିଲି ଟ୍ରବଲ ଥାଉ, ଆପଣଙ୍କର ଫ୍ୟାମିଲି ଲାଇଫ ଡିଷ୍ଟର୍ବ ଥାଉ, କିମ୍ବା ଆପଣଙ୍କର ସୋସିଆଲ କିଛି ତାଙ୍କର ନିଜ ଥିବ, ଏଇଟା ଗୋଟେ ଷ୍ଟ୍ରେସ୍ ରହୁଛି, ଫୁଡ। ତେଣୁ ଆମର ଏଇ ଯୋଉ ୱାର୍ଲଡ ହେଲ୍ଥ ଡେରେ ସେଥିପାଇଁ ଲୋକଙ୍କୁ ଏଇ ଜିନିଷଟା ଜଣେଇ ଦେବା ପାଇଁ ପଡୁଛି ଯେ ଆଉ 10 ବର୍ଷ ପରେ ଆମର ଏତେ ରୋଗ ବଢିବେ ଯେ ତାଙ୍କୁ ଚିକିତ୍ସା କରିବେ ଡାକ୍ତର ମିଳିବେନି। ତେଣୁ ଆମେ ଏଇଟା ଗୋଟେ ଛୋଟ ପ୍ରୟାସ ଲୋକଙ୍କୁ ଜଣେଇବା ପାଇଁ। ତେଣୁ ଆପଣଙ୍କ ମାଧ୍ୟମରେ ଆଉ ଗଣମାଧ୍ୟମ ମାଧ୍ୟମରେ ଏଇଟା ହେଉଛି ଆକ୍ଚୁଆଲି ଲୋକ ପାଖରେ ପହଞ୍ଚିବାଟା ସବୁବେଳେ ସହଜ ହୁଏ ଆଉ ଏଇଟା ସହଜରେ ଲୋକ ଗ୍ରହଣ କରନ୍ତି।
ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲର ବିଶିଷ୍ଟ ହୃଦୟ ରୋଗ ବିଶେଷଜ୍ଞ ଡାକ୍ତର ମିଲନ କୁମାର ଘଡ଼ାଇ ଏଥିରେ ଉପସ୍ଥିତ ରହି ବିଶ୍ୱ ହୃଦୟ ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ହୃଦୟ ରୋଗ ସ୍ୱାସ୍ଥ୍ୟ ପାଇଁ ଏକ ଜଟିଳ ସମସ୍ୟା ହୋଇଥିବା ବେଳେ ସଚେତନତା ଦ୍ୱାରା ଏହି ରୋଗର ନିରାକରଣ ସମ୍ଭବ ବୋଲି ଡାକ୍ତର ଘଡ଼ାଇ ଏହି ଅବସରରେ କହିଥିଲେ। ଦୈନନ୍ଦିନ ଜୀବନଚର୍ଯ୍ୟାରେ ପରିବର୍ତ୍ତନ ସହ ନିୟମିତ ବ୍ୟାୟାମ ଓ ସୁଷମ ଖାଦ୍ୟ ପ୍ରତି ସମସ୍ତେ ଦୃଷ୍ଟି ଦେବା ଆବଶ୍ୟକ। ଜନସାଧାରଣଙ୍କୁ ଏଥିପ୍ରତି ସଚେତନ କରିବା ଉଦ୍ଦେଶ୍ୟରେ ସମଗ୍ର ବିଶ୍ୱରେ ହୃଦୟ ଦିବସ ପାଳନ ହେଉଥିବା ଡାକ୍ତର ଘଡ଼ାଇ କହିଥିଲେ।
ତ ଆଜିର ଦିନରେ ବିଶ୍ୱ ହୃଦୟ ଦିବସ, ୱାର୍ଲଡ ହାର୍ଟ ଡେ 2023ରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଦିନରେ ଆମେ ଏଇ ପ୍ରୋଗ୍ରାମଟା 2000 ମସିହାରେ WHO ତରଫରୁ ଏଇଟା ଷ୍ଟାର୍ଟ ହେଇଥିଲା, ଯେତେବେଳେ ହାର୍ଟ ଇନ୍ସିଡେନ୍ସ ବଢ଼ି ଚାଲିଲା, ହାର୍ଟ ରିଲେଟେଡ୍ ରୋଗରେ ଡେଥ୍ ବଢ଼ି ଚାଲିଲା, ତ ସେତେବେଳେ ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ ୱାର୍ଲଡ ହାର୍ଟ ଡେ ଷ୍ଟାର୍ଟ କରିଥିଲୁ। ସବସିକ୍ୱେଣ୍ଟଲି 2011 ପରଠୁ ଏଟାକୁ ଗୋଟେ ଆନୁଆଲ ଇନ୍ସିଡେନ୍ସ ଭଳିଆ ଫଙ୍କସନ୍ ଭଳିଆ କରାଗଲା, ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ପ୍ରତିବର୍ଷ ଆମେ ୱାର୍ଲଡ ହାର୍ଟ ଡେ ସେପ୍ଟେମ୍ବର 29ରେ ଆମେ ପାଳୁଛୁ ଆଉ ତାକୁ ଲୋକଙ୍କ ଭିତରେ ଆମେ ମେସେଜ ଦେଉଛୁ କେମିତି ସେମାନେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ବଞ୍ଚିବେ, ଡାଇବେଟିସ୍, ବ୍ଲଡ ପ୍ରେସର କଣ୍ଟ୍ରୋଲ ରଖିବେ, ତାପରେ ସ୍ମୋକିଂ, ଆଲକୋହଲ ଛାଡ଼ିକି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ କେମିତି ମେଣ୍ଟେନ୍ କରିବେ। ସେଇ ପାଇଁ ଏଇ ମେସେଜଟା ଆମେ ପ୍ରତିବର୍ଷ ଦେବା ପାଇଁ ଲୋକଙ୍କ ପାଖରେ ଚେଷ୍ଟା କରୁଛୁ। ଆଉ ଆଜି ଦିନରେ ଆମେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ କରୁଛୁ, କିଛି ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ବ୍ଲଡ ଡୋନେଟ୍ କରୁଛୁ। ଏଇଟା ଆକ୍ଚୁଆଲି ଆମର ଅନହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ ହିଁ ହେଉଛି ଆକ୍ଚୁଆଲି ବେସିକାଲି। ସୋ ଆପଣ ଦେଖନ୍ତୁ, ଆଗେ ଗୋଟେ ସମୟ ଥିଲା ଯୋଉଟାକି ଆମେ ବୟସ୍କ ଲୋକଙ୍କର ରୋଗ ବୋଲି ଏଇଟା ଭାବୁଥିଲୁ, ବଟ୍ ଆଜି ଆଉ ସେ ସିନାରିଓ ନାହିଁ। ଆଉ ୟଙ୍ଗ ଲୋକଙ୍କୁ ବି ଆପଣ ଦେଖିବେ ହାର୍ଟ ଆଟାକ୍ ହେବାର ଚାନ୍ସ ରହୁଛି।
Because of ଆମର ଖାଦ୍ୟ ଯେଉଁ ପ୍ରୋସେସ୍ ହେଇଛି, ଯେଉଁ ପ୍ରଣାଳୀରେ ଆମେ ଖାଦ୍ୟ ଖାଉଛୁ, ଯେଉଁଭଳିଆ ଲାଇଫଷ୍ଟାଇଲ୍ ଆମେ ବଞ୍ଚୁଛୁ, ସେଇଟା ଆମ ଆଉ ଷ୍ଟ୍ରେସଫୁଲ୍ ଯେଉଁ ଲାଇଫଟା ରହୁଛି, ଆମର କମ୍ପିଟିସନ୍ ଲାଇଫ୍ ଗୋଟେ ଯେଉଁ ରହୁଛି, କେମିତି ଆମେ ଆଗକୁ ଯିବୁ ସବୁବେଳେ, ବେଶୀ ପଇସା ଇନକମ୍ କରିବୁ, ବେଶୀ ଗ୍ରୋଥ୍ କରିବୁ, ସୋ ସେଇ ଟେନସନ୍ରେ ସେଇ ଇଏରେ ଆମର ଖାଇବା ପିଇବାର ପ୍ରୋବ୍ଲେମ୍ ରହୁଛି। ସ୍ମୋକିଂ, ଆଲକୋହଲ, ଗୋଟେ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଗଲାଣି, ତ ତା ପାଇଁ ଆକ୍ଚୁଆଲି ଇନ୍ସିଡେନ୍ସଟା ଧୀରେ ଧୀରେ ବଢ଼ି ଚାଲିଛି। ଆକ୍ଚୁଆଲି ପିଇବା ଆମେ ଯେମିତି ନର୍ମାଲ ଖାଉଛୁ, ବଟ୍ ସବୁ ଜିନିଷର ଏକ୍ସେସଟା ହିଁ ପ୍ରୋବ୍ଲେମ୍ ଆକ୍ଚୁଆଲି।
ଅନ୍ୟମାନଙ୍କ ମଧ୍ୟରେ ଦିଲ୍ଲୀପ କୁମାର ବେହେରା, ସପନ କୁମାର ଘଡ଼ାଇ, ଶୁଭଲକ୍ଷ୍ମୀ ସନ୍ଧି ବିଗ୍ରହ, ରିତାଲି ପାଣିଗ୍ରାହୀ, ମୌସୁମୀ ରାଉତ, ଦିଲ୍ଲୀପ ନାୟକ, ରଶ୍ମିତା ପ୍ରଧାନ, ରାଜଲକ୍ଷ୍ମୀ ବାରିକ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।